ସାରା ଦେଶରେ କରୋନା ମହାମାରୀ ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାର ଲକଡାଉନ ଅବଧି 17 ମେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ହେଲେ ଗୋଟେ ପଟେ କରୋନା ମହାମାରୀ ଥମିବାର ନାଁ ନେଉନାହିଁ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରି ସମୟରେ ରାଜଧାନୀ ଦିଲ୍ଲୀରୁ ଖବର ଆସିଛି, କରୋନା ମୁକାବିଲା ପାଇଁ ମୁତୟନ ଥିବା ସିଆର୍ପିଏଫ୍ର 122 ଜଣ ଯବାନ କୋଭିଡ-19 ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେପଟେ କରୋନା ମୁକାବିଲା ପାଇଁ କାମ କରୁଥିବା ପ୍ରତ୍ୟେକ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି ତିନି ବାହିନୀର ପ୍ରମୁଖ ବିପିନ ରାୱତ।
ରାଜଧାନୀ ଦିଲ୍ଲୀରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ଲୋକଙ୍କ ସେବା ପାଇଁ ମୁତୟନ ଥିବା ସିଆର୍ପିଏଫ୍ ଯବାନ ମଧ୍ୟ ଏହି ଭୟଙ୍କର ଭୂତାଣୁ କବଳରୁ ବର୍ତ୍ତି ପାରିନାହାନ୍ତି। ଦିଲ୍ଲୀର ମୟୂର ବିହାର ସ୍ଥିତ ସିଆର୍ପିଏଫ୍ର 31 ନମ୍ବର ବାଟାଲିୟନର 122 ଜଣ ଯବାନ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଗତ ସପ୍ତାହରେ ଏହି ବାଟାଲିୟନର 45 ଜଣ ଯବାନ ସଂକ୍ରମିତ ହୋଇଥିଲେ, ଆଉ ଏବେ ଏହି ସଂଖ୍ୟା 122ରେ ପହଞ୍ଚିଛି। ଏହାକୁ ନଜରରେ ରଖି ସମ୍ପୂର୍ଣ୍ଣ 31 ନମ୍ବର ବାଟାଲିୟନକୁ ସାନିଟାଇଜ କରାଯିବା ସହ ଏଠାରେ ରହୁଥିବା ପ୍ରତ୍ୟେକ ଲୋକଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି।
55 ବର୍ଷୀୟ ସିଆର୍ପିଏଫ୍ ସବ୍ ଇନ୍ସପେକ୍ଟର, ଯାହାଙ୍କର କି ଏପ୍ରିଲ 28 ତାରିଖରେ ମୃତ୍ୟୁ ଘଟିଥିଲା ଏବଂ ସେ କରୋନାରେ ଆକ୍ରାନ୍ତ ଥିଲେ। ତେବେ ସେ ଡାଇବେଟିସ୍ ଆଉ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ ଏବଂ ଯାହା ଚର୍ଚ୍ଚା ହେଉଛି ଯେ ୟାଙ୍କଠାରୁ ହିଁ ବାକି ଯବାନଙ୍କୁ ଏହି ଭୂତାଣୁ ସଂକ୍ରମିତ ହୋଇଛି।
ସେପଟେ କରୋନା ଭୂତାଣୁ ମୁକାବିଲାରେ ଦେଶରେ କାର୍ଯ୍ୟରତ କୋଭିଡ-19 ଯୋଦ୍ଧା, ସମସ୍ତ ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ, ହୋମଗାର୍ଡ, ଡେଲିଭରି boy ଏବଂ ଗଣମାଧ୍ୟମ କର୍ମଚାରୀଙ୍କୁ ସମ୍ମାନ ଜଣାଇଛନ୍ତି Chief of Defence Staff Bipin Rawat. Corona ଯୋଦ୍ଧାଙ୍କ ସମ୍ମାନରେ ବାୟୁସେନାର ଏକ ଫ୍ଲାଏ ପାଷ୍ଟ ଶ୍ରୀନଗରରୁ ତ୍ରିବେନ୍ଦ୍ରମ ଏବଂ ଦୁସରା ଦିବ୍ରୁଗଡ଼ରୁ କଚ୍ଛ ମଧ୍ୟରେ କରାଯିବ। ଏଥିରେ ଯୁଦ୍ଧ ବିମାନ ମଧ୍ୟ ସାମିଲ ହେବ। ସେହିପରି ମେ 3 ତାରିଖ ଅର୍ଥାତ୍ ରବିବାର ଦିନ ପୋଲିସ ମେମୋରିଆଲରେ ଫୁଲ ବର୍ଷା କରାଯିବ। ଆର୍ମିର ଯବାନମାନେ ଦେଶର ପ୍ରାୟ ସବୁ ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲ ନିକଟରେ ମାଉଣ୍ଟେନ୍ ବ୍ୟାଣ୍ଡ ପରିବେଷଣ କରିବେ।
Conducting flypass from Srinagar to Thiruvananthapuram. You will see other flypass happening from the east in Dibrugarh, right across the length and breadth of the country towards Kutch in Gujarat. The flypass will be conducted by fixed-wing aircraft and the fighter wings and the fighter aircraft. The Indian Army on its part will conduct some mounted band displays along some of the hospitals, in particular the COVID hospitals, not just in the state's capital of Delhi, but in almost every district of our country.
Corona ମହାମାରୀ ପାଇଁ ଦେଶ ଏକ ସଙ୍କଟ ଭିତରେ ଗତି କରୁଛି। ଏହି ମାରାତ୍ମକ ଭୂତାଣୁରେ ସାଧାରଣ ଲୋକଙ୍କ ସମେତ ପୋଲିସ, ଡାକ୍ତର ଓ ସେନାର ଅନେକ କର୍ମଚାରୀ ମଧ୍ୟ ଆକ୍ରାନ୍ତ ହୋଇସାରିଲେଣି। ଆଉ ଏଥିପାଇଁ ସଭିଙ୍କୁ ସତର୍କ ରହିବା ଜରୁରୀ। Bureau report, Kanak news.